କାହାର ହେବ ହରିୟାଣା? ବିଜେପି କ୍ଷମତା ବଜାୟ ରଖିବ ନା କଂଗ୍ରେସକୁ କ୍ଷମତା ଫେରିବ, କଂଗ୍ରେସ କ୍ଷମତାକୁ ଫେରିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଭୋଟ ଦେଉଛି ହରିୟାଣା। ରାଜ୍ୟର ସମସ୍ତ 90ଟି ଆସନରେ ଗୋଟିଏ ପର୍ଯ୍ୟାୟରେ ମତଦାନ ଚାଲିଛି। ସକାଳ 9ଟା ସୁଦ୍ଧା 9.53% ମତଦାନ ହୋଇଛି। 1031 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ସିଂ ହୁଡ୍ଡା, ଭାରତୀୟ ଜାତୀୟ ଲୋକଦଳ ବା ଆଇଏନ୍ଏଲ୍ଡି ନେତା ଅଭୟ ସିଂ ଚୌତାଲା, ଜନନାୟକ ଜନତା ପାର୍ଟି ବା ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା, ବରିଷ୍ଠ ବିଜେପି ନେତା ଅନିଲ ବିଜ ଓ କଂଗ୍ରେସ ନେତ୍ରୀ ତଥା ପୂର୍ବତନ କୁସ୍ତିଯୋଦ୍ଧା ବିନେଶ ଫୋଗଟ, ସ୍ୱାଧୀନ ପ୍ରାର୍ଥୀ ସାବିତ୍ରୀ ଜିନ୍ଦଲ ପ୍ରମୁଖ ଭାଗ୍ୟ ପରୀକ୍ଷା ଦେଉଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେପି କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ ଲକ୍ଷ୍ୟ ରଖିଥିବା ବେଳେ ଦଶନ୍ଧି ପରେ କ୍ଷମତାକୁ ଫେରିବା ଲକ୍ଷ୍ୟ ରଖିଛି କଂଗ୍ରେସ। ଆଜି ଭୋଟ ଗ୍ରହଣ ପରେ ସନ୍ଧ୍ୟାରେ ଆସିବ ହରିୟାଣା ଓ ଜମ୍ମୁ କାଶ୍ମୀର ଏକ୍ଜିଟ୍ ପୋଲ୍। ପୂର୍ବରୁ ତିନି ପର୍ଯ୍ୟାୟରେ ହୋଇଛି ଜମ୍ମୁ କାଶ୍ମୀର ନିର୍ବାଚନ। 8 ତାରିଖରେ ଦୁଇ ରାଜ୍ୟରେ ଭୋଟ ଗଣତି ଓ ଫଳାଫଳ ରହିଛି। ହରିୟାଣାରେ କ୍ଷମତା ବଜାୟ ରଖିବ ବୋଲି ଦୃଢ଼ୋକ୍ତି କରିଛି ବିଜେପି।
अंबाला की जनता सुख और चैन से रहना चाहती है। अंबाला की जनता दोबारा यहाँ पर गुंडागर्दी, कब्जे, दुकानों पर कब्जे, मकानों पर कब्जे नहीं लाना चाहती। अंबाला की जनता शांति चाहती है और शांति का मतलब है कमल के फूल पर मोहर लगाना।
ହରିୟାଣାରେ ସରକାର ଗଢ଼ିବ ବିଜେପି, ତୃତୀୟ ଥର ପାଇଁ ସରକାର ଗଢ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର ଗଢ଼ିବା ସହିତ ସେବା କରିବାର ସୁଯୋଗ ପାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଏଥର ବି ଭାରତୀୟ ଜନତା ପାର୍ଟି ହରିୟାଣାରେ ଲୋକ ଆଶୀର୍ବାଦ ପ୍ରାପ୍ତ କରିବ, ଲୋକଙ୍କର ବିଶ୍ୱାସ ପ୍ରାପ୍ତ କରିବ। ଏଇଟା ପୁରା ତାର ଲକ୍ଷଣ ଦେଖାଦେଇଛି। ନିର୍ବାଚନ ସକାଳୁ ଭଲରେ ଆରମ୍ଭ ହୋଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। 8 ତାରିଖରେ ଯେତେବେଳେ ଫଳାଫଳ ଆସିବ, ଭାରତୀୟ ଜନତା ପାର୍ଟି ହରିୟାଣାରେ ବି ତୃତୀୟ ଥର ସେବା କରିବାର ଅବସର ମିଳିବ, ଏଇଟା ମୋର ପୁରା ବିଶ୍ୱାସ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଭୋଟ ଦେଉଛି ହରିୟାଣା, ଭୋଟରମାନେ ଭୋଟ ଦେଉଛନ୍ତି, ହଜାରେରୁ ଅଧିକ ପ୍ରାର୍ଥୀ ମଇଦାନରେ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ। ଗୋଟେ ପଟେ ଭାଜପା କହୁଛି ଯେ ସେମାନେ କ୍ଷମତା ତାଙ୍କର ବଜାୟ ରଖିବେ, ଅନ୍ୟପଟେ କଂଗ୍ରେସ ମଧ୍ୟ ପଛରେ ନାହିଁ। ସମସ୍ତେ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଯେ ହ୍ୟାଟ୍ରିକ୍ କରିବ ଭାରତୀୟ ଜନତା ପାର୍ଟି, ଏବଂ ତା ପୂର୍ବରୁ ଦୀପ୍ତି, ଆପଣ ଯେଉଁ ବାଇଟ୍ଟି ଶୁଣୁଥିଲେ, ଅନିଲ ବିଜ ସିଏ ଅଲରେଡ଼ି ପତ୍ରକାରମାନଙ୍କୁ କହିସାରିଲେଣି ଯେ "See you in CM race"। ମାନେ ୟା ପୂର୍ବରୁ ସେଇ ହିଁ କହିଥିଲେ ମୁଁ ଅଗଲା ମୁଖ୍ୟମନ୍ତ୍ରୀ ହେବି, ଏବଂ ସିଏ ଆଜି କହିସାରିଲେଣି ଅନିଲ ବିଜ ଯେ ଆପଣମାନଙ୍କର ସାଙ୍ଗରେ ନେକ୍ସଟ ଦେଖା ହେବା ସିଏମ୍ ରେସିଡେନ୍ସରେ, ମତଲବ ବିଜେପି ଜିତିବ ଏବଂ ମୁଁ ହିଁ ସିଏମ୍ ହେବି। ତାପରେ ଆମେ ଯଦି ଦେଖିବା, 9ଟା ସୁଦ୍ଧା ଦେଖିବା, 9.53 ଭୋଟିଂ ପୋଲିଂ ହେଇଥିଲା। ତାପରେ କିଛି ସମୟ ପୂର୍ବରୁ ଯେଉଁ ଇଲେକ୍ସନ କମିଶନଙ୍କର ରହୁଛି, ଅଧିକାଂଶ ଜାଗାରେ ପ୍ରାୟ 15ରୁ 20% ଭୋଟିଂ ବର୍ତ୍ତମାନ ସୁଦ୍ଧା ଚାଲିଛି, ଲମ୍ବା ଲାଇନ୍ ଲାଗିଛି। ତା ଭିତରେ କେନ୍ଦ୍ରମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଖଟ୍ଟର ସେ ଭୋଟ ଦେଇସାରିଛନ୍ତି, ରଣଦୀପ ସିଂ ସୁରଜେୱାଲା ଦେଇସାରିଛନ୍ତି, ବିନେଶ ଫୋଗଟ ଦେଇସାରିଛନ୍ତି ଏବଂ ହରିୟାଣା ସରକାରଙ୍କର ବହୁତ ମନ୍ତ୍ରୀ ଭୋଟ ଦେଇସାରିଲେଣି, ସାହେବ ସିଂ ସୈନି ଚିଫ୍ ମିନିଷ୍ଟର ଭୋଟ ଦେଇସାରିଲେଣି। ତାପରେ ଆମେ ଯଦି ଦେଖିବା ଦୀପ୍ତି, ଯେଉଁଭଳି ଭାବରେ 2 କୋଟି ଭୋଟର, ସକାଳ 7ଟାରୁ ଭୋଟ ଚାଲିଛି, ଯେମିତି ମୁଁ କହିଲି, ବର୍ତ୍ତମାନ ସୁଦ୍ଧା 11ଟା ସୁଦ୍ଧା 15ରୁ 20% ଭୋଟିଂ ହେଇଛି। 8821 ଜଣ ଅଛନ୍ତି 100 ବର୍ଷରୁ ଉର୍ଦ୍ଧ୍ୱ ଭୋଟର, ତାଙ୍କ ଭିତରୁ ଅଧିକାଂଶ ଭୋଟ ଦେଲେଣି। ଯେମିତି ଆପଣ କହିଲେ, ବର୍ତ୍ତମାନ ଆସିବା ପଲିଟିକାଲ ଇକ୍ୱେସନକୁ। ବିଜେପି କହୁଛି ଆମେ ତୃତୀୟ ଥର ଜିତିବୁ ଏବଂ ହ୍ୟାଟ୍ରିକ୍ କରିବୁ। ଅନିଲ ବିଜ କହିସାରିଲେଣି ଯେ ମୁଁ ହିଁ ଚିଫ୍ ମିନିଷ୍ଟର ହେବି, ନେକ୍ସଟ ମିଟିଂ ଆପଣମାନଙ୍କ ସାଙ୍ଗରେ ଚିଫ୍ ମିନିଷ୍ଟର ରେସିଡେନ୍ସରେ ହେବ। ସେକଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପ୍ରଭାରୀ ଥିଲେ ଏବଂ ପ୍ରଚାର ଦାୟିତ୍ୱ ନିଜ ହାତକୁ ନେଇଥିଲେ, ସିଏ ମଧ୍ୟ କହିଛନ୍ତି ଯେ ହରିୟାଣାରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ସିଟ୍ ଜିତିବ। ସେକଡ଼େ କଂଗ୍ରେସ କହୁଛି, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ପ୍ରଚାର କରିଥିଲେ, କଂଗ୍ରେସ କହୁଛି ଯେ ସେମାନେ ଗୋଟେ କମ୍ବ୍ୟାକ୍ କରିବେ।
50ରୁ 60ଟି ସିଟ୍ ସେମାନେ ନେବେ 90ଟି ସିଟ୍ରୁ। ତା ଭିତରେ ଆମ୍ ଆଦମୀ ପାର୍ଟି, ଦୀପ୍ତି, ସେମାନେ କହୁଛନ୍ତି ଯେ ଆମ ବିନା କେହି ସରକାର କରିପାରିବେନି। ସେ ବିଜେପି ହଉ ବା କଂଗ୍ରେସ ହଉ, ବିଜେପିକୁ ତ ସେ ସମର୍ଥନ ଦେବେନି, ଯଦିଓ ବା ତାଙ୍କର ପ୍ରେଜେନ୍ସ ସେତେ ନାହିଁ, ଲଢ଼ୁଛନ୍ତି ସମସ୍ତ ସିଟ୍ରେ। ପ୍ରଥମେ କଥା ହେଇଥିଲେ ଯେ କଂଗ୍ରେସ ସାଙ୍ଗରେ ମିଶିକି ଲଢ଼ିବେ, କାରଣ ଇଣ୍ଡି ମେଣ୍ଟର ସେମାନେ ସଦସ୍ୟ। ଆମ୍ ଆଦମୀ ପାର୍ଟି ମଧ୍ୟ କହୁଛି ଯେ ଆମ ବିନା ଆମେ ସରକାରକୁ ଆସିବୁନି, କିନ୍ତୁ ଆମ ବିନା କେହି ସରକାର କରିପାରିବେନି। ତା ଅର୍ଥ କଂଗ୍ରେସକୁ ବି କିଛି କମ୍ ପଡ଼ିବ, ଆମର ସାହାଯ୍ୟ ନେବ। ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲା, ଯିଏକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଥିଲେ ଖଟ୍ଟର ସରକାରକୁ, ସିଏ ବର୍ତ୍ତମାନ ତାଙ୍କର ଶକ୍ତ ବିରୋଧୀ। ସିଏ ମଧ୍ୟ ଆଶା ପ୍ରକାଶ କରିଛନ୍ତି ଯେ ଏଥର ରିଜିଓନାଲ ପାର୍ଟି ହିସାବରେ ଆମେ ସରକାର କରିବୁ। ଆଇଏନ୍ଏଲଡି, ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ, ବହୁଜନ ସମାଜ ପାର୍ଟି, ସେମାନଙ୍କର ଆଲାଏନ୍ସ ହେଇଛି, ସେମାନେ କହୁଛନ୍ତି ଆମେ ସରକାର କରିବୁ, ଓମ୍ ପ୍ରକାଶ ଚୌଟାଲା। ତ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ, ଜେଜେପି ହଉ, ଆଜାଦ ସମାଜ ପାର୍ଟି, ସିଏ ବି ମଧ୍ୟ ତାଙ୍କର ନୋଟେବୁଲ ପ୍ରେଜେନ୍ସ ଏଥର ଦେଖେଇବ ବୋଲି କହିଛନ୍ତି ଚନ୍ଦ୍ରଶେଖର ଆଜାଦ, ଯିଏ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଆଇଏନ୍ଏଲଡି, ବିଏସ୍ପି, ସେମାନେ ମଧ୍ୟ ତାଙ୍କର ରୋଲ୍ କରିଛନ୍ତି। ତ ୟାରି ଭିତରେ ନିଶ୍ଚିତ ଭାବରେ ଚାଲିଛି। ସନ୍ଧ୍ୟା 6ଟା ପରେ ଏକ୍ଜିଟ୍ ପୋଲ୍ ପର୍ଯ୍ୟନ୍ତ, ଏକ୍ଜିଟ୍ 6ଟା ଯାଏ ଏକ୍ଜିଟ୍ ପୋଲ୍ ଉପରେ ବ୍ୟାନ୍ ରହିଛି Representation of People's Act 1951 ଅନୁସାରେ। ତାପରେ ଏକ୍ଜିଟ୍ ପୋଲ୍ ଆସିବ ଏବଂ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ ଦୀପ୍ତି, ହରିୟାଣା କାହାର, କଂଗ୍ରେସର, ବିଜେପି ହ୍ୟାଟ୍ରିକ୍ କରିବ ବା ଆମ୍ ଆଦମୀ ପାର୍ଟି କାହାକୁ ସରକାରରେ କରିବ, ସେଟା ନିଶ୍ଚିତ ଭାବରେ ଆମେ 8 ତାରିଖ ଏତିକି ବେଳକୁ ଯଦି ଆପଣ ଲାଇଭ୍ ନେବେ।
ବିଲକୁଲ ଆଶୁତୋଷ, ଆମେ ଜେନେରାଲ ଇଲେକ୍ସନ ସମୟରେ ବି ଦେଖିଲେ ଗୋଟେ ପରିବର୍ତ୍ତନର ଲହର କେଉଁଠି ନା କେଉଁଠି ଆମେ ଦେଖିଲେ ପ୍ରାୟ ରାଜ୍ୟରେ ଏବଂ ଓଡ଼ିଶାରେ ମଧ୍ୟ ତାର ଗୋଟେ ଝଲକ ଦେଖିବାକୁ ମିଳିଲା। ହରିୟାଣାରେ ସେଭଳି କିଛି ସ୍ଥିତି ପରିଲକ୍ଷିତ ହୋଇପାରେ କି? ଏ ଆକଳନ ଆମେ କରିପାରିବା କି?
ଦେଖନ୍ତୁ ଦୀପ୍ତି, ପ୍ରତ୍ୟାବର୍ତ୍ତନ ୟା ପରିବର୍ତ୍ତନ, ପ୍ରତ୍ୟାବର୍ତ୍ତନ ବିଜେପିରେ ହବ, ହାଟ୍ରିକ୍ ମାରିବ, ବା ପରିବର୍ତ୍ତନ ହବ, ଭାରତୀୟ ଜନତା ପାର୍ଟି ଛାଡ଼ିକିରି କଂଗ୍ରେସ ଯେମିତି ଲିଡିଂ ପ୍ଲେୟର ରହୁଛି, ସେଟା ବର୍ତ୍ତମାନ କହିବା ମୁସ୍କିଲ। କିନ୍ତୁ ଯାହା ଟ୍ରେଣ୍ଡ କହୁଛି, ଯାହା ଗଣମାଧ୍ୟମରେ ରହୁଛି, କଂଗ୍ରେସ ନିଶ୍ଚିତ ଭାବରେ ଆଗୁଆ ରହିଛି। କିନ୍ତୁ କେହି ତ ହାରିବା ପାଇଁ ଇଲେକ୍ସନ ଲଢ଼ନ୍ତିନି, ସେ ସବୁ 8 ତାରିଖ ଦିନ ଜଣାପଡ଼ିବ। ତାପରେ ଯେଉଁଭଳି ଭାବରେ କାଶ୍ମୀରରେ ମଧ୍ୟ ଇଲେକ୍ସନ ହେଇଛି, ଏକଡ଼େ ହରିୟାଣାରେ ମଧ୍ୟ ଇଲେକ୍ସନ ହେଇଛି, ଆଗକୁ କିଛି ପୋଲ୍ ବାଉଣ୍ଡ ଷ୍ଟେଟ୍ ରହିଛି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ଭଳି। ବିଜେପିର ତୁଙ୍ଗ ନେତାମାନେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସେମାନେ ଯାଇକିରି ଜି ଜାନ ଏକ କରିକିରି ହରିୟାଣାରେ ସେମାନେ ଲଢ଼େଇ ଇଲେକ୍ସନ ପ୍ରଚାର କରିଛନ୍ତି ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସର ସମସ୍ତ ବଡ଼ ନେତା ଭୂପିନ୍ଦର ସିଂ ହୁଦ୍ଦା ହୁଅନ୍ତୁ, ଦୀପିନ୍ଦର ହୁଦ୍ଦା ହୁଅନ୍ତୁ, ସେମାନେ କୁମାରୀ ଶୈଲଜା ହୁଅନ୍ତୁ, ସେମାନେ ଏକାଠି ମିଶିକିରି ସେଠି ଲଢ଼ିଛନ୍ତି। ତାପରେ ତଁୱର, ଯିଏକି ପ୍ରଥମେ ଯୁବ କଂଗ୍ରେସ ସଭାପତି ଥିଲେ ହରିୟାଣାରେ, ତାପରେ ସେ ପଳେଇଥିଲେ ବିଜେପିକୁ ଏବଂ ତାପରେ ସେ 2 ଦିନ ପୂର୍ବରୁ ଫେରି ଆସିଛନ୍ତି। ଏ ସବୁକୁ ମେଳି କରିକିରି ନିଶ୍ଚିତ ଭାବରେ କଂଗ୍ରେସ ଚାହୁଁଛି ପ୍ରତ୍ୟାବର୍ତ୍ତନ କରିବ।
ବିଲକୁଲ, ପରିବର୍ତ୍ତନ ହେବ ନା ପ୍ରତ୍ୟାବର୍ତ୍ତନ ଆଶୁତୋଷ, ସିଏ ତ ସମୟ କହିବ, ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ୟାରି ଭିତରେ ଯେଉଁ ଭୋଟିଂ ଚାଲିଛି ଆଶୁତୋଷ, ଯାହା ଆପଣ ପୁରା ଅପଡେଟ୍ ଦେଉଥିଲେ, ସମସ୍ତେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ବର୍ତ୍ତମାନ ହରିୟାଣାରେ ଚାଲିଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।